ଗଣେଶ ପୂଜା ଆଗରୁ ଠାକୁର ଆସିକି କାଲିଫର୍ଣ୍ଣିଆରେ ପହଞ୍ଚିଗଲେଣି। ଏତେ ସାରା ସୁନ୍ଦର ସୁନ୍ଦର ଠାକୁର ଦେଖିକି ମୋତେ ତ ବହୁତ ଖୁସି ଲାଗୁଥିଲା। କ'ଣ ପାଇଁ ନା ମୁଁ ଆମେରିକାରେ ପ୍ରଥମ ଥର ପାଇଁ ଏତେ ଗୁଡ଼ାଏ ଠାକୁର ଏକା ସାଙ୍ଗରେ ଦେଖୁଥିଲି। ତା ଆଗରୁ ଯେଉଁ ସବୁ ଷ୍ଟେଟ୍ରେ ରହେ, ସେଠି ଗୋଟେ ଦୁଇଟା ବି ସୁଦ୍ଧା ଦେଖିବାକୁ ମିଳେନି। ଆଉ ଏଠି ଏତେ ସାରା ଥିଲା। ମୋତେ ଲାଗୁଛି କାଲିଫର୍ଣ୍ଣିଆରେ ବହୁତ ବେଶୀ ଇଣ୍ଡିଆନ୍ ଅଛନ୍ତି, ସେଥିପାଇଁ ବୋଧେ ଏତେ ଗୁଡ଼ାଏ ଠାକୁର ବିକ୍ରି ହେଉଛନ୍ତି। ଟେକ୍ସାସ୍ ଆଉ ନ୍ୟୁଜର୍ସିରେ ବି ନିହାତି ହେଉଥିବ। ନହେଲେ ଆଗରୁ ଆମେ କ'ଣ କରୁ, ଯେଉଁ ସବୁ ଷ୍ଟେଟ୍ରେ ରହୁଥିଲୁ, ଆମେ ନିଜେ ପ୍ଲେ ଡୋରେ ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ଠାକୁର ବନେଇ ଦେଉ ନିଜେ ନିଜେ। ଆଉ ଯେଉଁଟା ସବୁଠୁ ଛୋଟିଆ ସାଇଜ୍ର ଠାକୁର ଦେଖୁଛନ୍ତି, ସେଇଟା ହେଉଛି $15.99, ମାନେ 1300 ଟଙ୍କା ପାଖାପାଖି। ତାଠୁ ଟିକେ ବଡ଼ ହେଉଛି $34.99, ମାନେ 3000 ଟଙ୍କା ପାଖାପାଖି। ତାଠୁ ଟିକେ ବଡ଼ ଯେଉଁଟା, ସେଟା ହେଉଛି $59.99, ମାନେ 5000 ଟଙ୍କା ପାଖାପାଖି। ଆଉ ଯେଉଁଟା ସବୁଠୁ ବଡ଼, ସେଟା ହେଉଛି 8000 ଟଙ୍କା। ଗଣେଶ ପୂଜା ଆଗରୁ ଠାକୁର ଆସିକି କାଲିଫର୍ଣ୍ଣିଆରେ ପହଞ୍ଚିଗଲେଣି। ଏତେ ସାରା।